କମୁନି ହଇଜାର ଭୟାବହତା। କଲେରାରେ ଲୋକଙ୍କ ଜୀବନ ଗଲା। କଣାସକୁ ପୁଣି କଡ଼ ଲେଉଟେଇଲା ହଇଜା। ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଅଡୁଆ ସାଜିଛି ଜୁଲାଇ ପ୍ରଥମ ସପ୍ତାହର ରିପୋର୍ଟ। ଜୁଲାଇ 1ରୁ 7 ଭିତରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ରୋଗ କାୟା ବିସ୍ତାର କଲାଣି। ଏହି 7 ଦିନରେ 6 ଚିକେନ ପକ୍ସ, 507 ଡେଙ୍ଗୁ, ଗୋଟିଏ ଡିଫ୍ଥେରିଆ, 8ଟି ଲେପ୍ଟୋସ୍ପାଇରୋସିସ୍, 6 ମିଳିମିଳା, 2 ମେନିଞ୍ଜାଇଟିସ୍ ଏବଂ 890 ଟାଇଫଏଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ବର୍ଷା ସହ ମଶା ବଂଶ ବୃଦ୍ଧି ବି ହେଲାଣି। 6200 ମ୍ୟାଲେରିଆ ରୋଗୀ ଥିବା ବି ରିପୋର୍ଟ ହୋଇଛି। ବିଲକୁ ବିପଦ ଆହୁରି ବଢ଼ିଲାଣି, କାରଣ 7 ଦିନରେ 90 ଜଣ ସ୍କ୍ରବ ଟାଇଫସ୍ ରୋଗୀ ବି ଚିହ୍ନଟ ହୋଇଛନ୍ତି। ବାକି 74 ଜଣ ଅଚିହ୍ନା ରୋଗରେ ପୀଡ଼ିତ ଥିବାରୁ ସେମାନଙ୍କର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। 7 ଦିନରେ ବିପଦ ଟଳିବା ବଦଳରେ ଆହୁରି ବଢୁଛି। ଏହି ସମୟରେ ଡାଇରିଆ ରୋଗୀଙ୍କ ସଂଖ୍ୟା 11,180ରେ ପହଞ୍ଚିଥିଲା। ଏଥିପାଇଁ କଟକ, ପୁରୀ ଆଉ ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଯାଜପୁରରେ ବି ସଂଖ୍ୟା କମୁନି।
ଦିନିଆ ବର୍ଷା ଦିନରେ ପ୍ରଥମତଃ ହେଉଛି ୱାଟର, ପାଣି ପଲ୍ୟୁସନ୍ ହେଇଯାଏ, ୱାଟର ସୋର୍ସେସ୍, ଡାଇରିଆ, ଜଣ୍ଡିସ୍ ପର୍ଟିକୁଲାରଲି, ଆଉ ମଶାର ବଂଶବୃଦ୍ଧି ଯେତେବେଳେ ହୁଏ, ଡେଙ୍ଗୀ, ମ୍ୟାଲେରିଆ ଏଗୁଡ଼ା ହୁଏ। ସ୍କ୍ରବ୍ ଟାଇଫସ୍ର ଆଲର୍ଟନେସ୍ ଆକ୍ଚୁଆଲି ଆମେ ଜାରି କରିଛୁ। ଯେଉଁ ପର୍ଟିକୁଲାର ଏରିଆରେ ସ୍କ୍ରବ୍ ଟାଇଫସ୍ ଦିଆ ହେଇଛି, ସ୍କ୍ରବ୍ ଟାଇଫସ୍ ର ଆକ୍ଚୁଆଲି ପ୍ରାଇମେରୀ ଅବସ୍ଥାରେ ଟ୍ରିଟମେଣ୍ଟ କଲେ କିଛି ଅସୁବିଧା ହୁଏନି।
ଜୁଲାଇ ଆରମ୍ଭରୁ ହିଁ ଘରେ ଘରେ ଥଣ୍ଡା, ଜ୍ୱର, କାଶ କମିବାର ନାଁ ନେଉନି। ପିଲାମାନଙ୍କ ଭିତରେ ବର୍ଷାଦିନିଆ ରୋଗ ଦାନା ବାନ୍ଧିଛି। 4817 ଜଣ 5 ବର୍ଷରୁ କମ୍ ପିଲାଙ୍କୁ 7 ଦିନରୁ କମ୍ ଦିନ ଧରି ଜ୍ୱର ଥିବାବେଳେ 30,855 ଜଣଙ୍କୁ 7 ଦିନ ହେବ ଜ୍ୱର ଛାଡ଼ିନି। ସେହିପରି ଗତ 2 ସପ୍ତାହରୁ 1314 ପିଲାଙ୍କୁ କାଶ ସହ ଜ୍ୱର ଲାଗି ରହିଥିବା ବେଳେ 2647 ଜଣଙ୍କର କାଶ ବନ୍ଦ ହେଉନି। 1584 ଜଣ ପିଲାଙ୍କର ଝାଡ଼ା ଲାଗି ରହିଥିଲା।
ଜଳ ପାଇଁ ଯେଉଁଟା ଡାଇରିଆ ରୋଗ ଗୁଡ଼ା ଅଧିକ ହୁଏ ଏବଂ ଯେହେତୁ ବର୍ଷା ଅଧିକ ରହୁଛନ୍ତି, ବ୍ରିଡ଼ିଂ ପ୍ଲେସେସ୍ ଗୁଡ଼ା ଯେଉଁ ମଶାମାନଙ୍କର ଅଧିକ ରହିବ, ସେଥିପାଇଁ ଯେଉଁ ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ହେବ। ତେଣୁ ଏସବୁ ଜିନିଷ ତ ବର୍ଷା ଦିନରେ ହୁଏ ସେଟା।
ଦିନେ ଦୁଇ ଦିନ ଭିତରେ ଜୁଲାଇ ଦ୍ୱିତୀୟ ସପ୍ତାହର ସ୍ୱାସ୍ଥ୍ୟ ରିପୋର୍ଟ ଆସିପାରେ। ବର୍ଷା ବଢ଼ିବା ସହ ସଂକ୍ରମଣ ବଢୁଛି। ହେଲେ କୋଭିଡ ପରେ ପ୍ରତିଷେଧକ ଶକ୍ତି କମିଯାଇଥିବାରୁ ଲୋକଙ୍କ ଭିତରେ ଆଶଙ୍କା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।